ମହାନଦୀରେ ବନ୍ୟା ପାଣି କମି ଆସୁଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମୁନି। ବିଶେଷ କରି ରାଜୁଆ ନଦୀରେ ବନ୍ୟା ଜଳ ଆସିବାରୁ ପୁରୀ ଜିଲ୍ଲା କଣାସ ବ୍ଲକର କୁମାରବସ୍ତ, ଖୋର୍ଦ୍ଧା ଜିଲ୍ଲା ଓରବର ସିଂ, ନରଣଗଡ଼ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିବାରୁ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ସେହିପରି କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆ, ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ପରିବା ଚାଷ ନଷ୍ଟ ହୋଇଥିବାରୁ ହତାଶ ହୋଇପଡ଼ିଛନ୍ତି ଚାଷୀ।
ହୀରାକୁଦର 14ଟି ଗେଟ୍ରୁ 4ଟି ଗେଟ୍ ବନ୍ଦ ହୋଇଛି। ପାଣି କମୁଛି, ହେଲେ ଦୁର୍ଦ୍ଦଶା କମୁନି। ରାଜୁଆ ନଦୀରେ ବନ୍ୟା ପାଣି ଆସି ପୁରୀ ଜିଲ୍ଲା କଣାସ ବ୍ଲକ କୁମାରବସ୍ତ ଗାଁରେ ବୁଡ଼ିଛି ହଜାର ହଜାର ଏକର ଚାଷ ଜମି। ଭେଣ୍ଡି, ଅମୃତଭଣ୍ଡା, କଲରା, କଖାରୁ, କାଙ୍କଡ଼, ବାଇଗଣ, କୁନ୍ଦୁରି ଭଳି ପରିବା ନଷ୍ଟ ହୋଇଛି। ଚାଷ ଉପରେ ପୁରା ନିର୍ଭର କରି ଚଳୁଥିବା ଚାଷୀ ହତାଶ। ଏଠାରୁ ପରିବା ଯାଇ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥାଏ। ଆଉ ଏବେ ବନ୍ୟା ପାଣି ଆସିବା ପରେ ସ୍ଥିତି ସାଂଘାତିକ। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଦେଖିଥିଲା ନ୍ୟୁଜ୍ 7। ଚାଷୀଙ୍କ ସହ ସେମାନଙ୍କ ଉଜୁଡ଼ି ଯାଇଥିବା ଫସଲ ସମ୍ପର୍କରେ କଥା ହୋଇଥିଲା।
ଆମେ ଅଛୁ କଣାସ ବ୍ଲକ କଖାରୁବସ୍ତ ଗାଁରେ ଏବଂ ଏଠି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ପାଣିରେ ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ ଗୋଟେ ଭେଣ୍ଡି ବଗିଚା, ଏ ଭେଣ୍ଡି ବଗିଚା ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ି ଯାଇଛି ଏବଂ ଯଦି ଆଉ 5-6 ଦିନ ପାଣି ଲାଗିକି ରହିଲା ତାହେଲେ ଏ ଭେଣ୍ଡି ସମ୍ପୂର୍ଣ୍ଣ ଭାବେ ଖରାପ ହେବ ଏବଂ ଚାଷୀ ତାର ସବୁକିଛି ଭେଳା ବୁଡ଼ିଗଲା।
ପରିବା ଓ ଚାଷ ଜମିରେ ପାଣି ଏତେ ଯେ ଚାଷୀ ଡଙ୍ଗାରେ ଯାଇ ନିଜ ଚାଷକୁ ଦେଖୁଛନ୍ତି। ଯେଉଁ ଚାଷୀ ପରିବା ବିକୁଥିଲେ, ଏବେ ସେହି ଚାଷୀ ପରିବା କିଣି ଖାଇବା ପରିସ୍ଥିତି ଉପୁଜିଛି। ଉଜୁଡ଼ି ଯାଇଥିବା ଫସଲକୁ ଦେଖି କାନ୍ଦ କାନ୍ଦ ହୋଇପଡ଼ୁଛି ଚାଷୀ। ସେପଟେ ଡେଲାଙ୍ଗ ବ୍ଲକ ନୂଆହାଟ ଗାଁ ପାଖରେ ଦୟାନଦୀ ବନ୍ଧ 200 ଫୁଟ ଯାଏଁ ଦବିଯିବାରୁ ଘାଇ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ବାଲିବସ୍ତା ପକାଯାଇ ଏହାକୁ ମରାମତି କରିବାକୁ ଚେଷ୍ଟା କରାଯାଇଛି। ହେଲେ ବି ଆଶଙ୍କାରେ ଅଛନ୍ତି ନୂଆହାଟ ବାସିନ୍ଦା। ସେହିଭଳି ଅନେକ ସ୍ଥାନରେ ଚାଷ ଜମିକୁ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ରାଜୁଆ ନଦୀରେ ବନ୍ୟା ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ଓରବର ସିଂ ନରଣଗଡ଼ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶି ଫସଲ ଧୋଇଯାଇଛି। ହିରିମୂଳ ଡିହଖୋଳା ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଈଗୋରୁଙ୍କ ପାଇଁ ମଧ୍ୟ ଖାଦ୍ୟ ଅଭାବ ଦେଖାଦେଇଛି।
ଚାଷ ଜମି ଉପରେ କେଉଁଠି 5 ଫୁଟ, କେଉଁଠି 7 ଫୁଟ ଏମିତି ପାଣି ଅଛି, ଆଉ କେଉଁଠି 9 ଫୁଟ 10 ଫୁଟ ବି ଅଛି ଖାଲ ଜାଗା ମାନଙ୍କରେ। ଆଉ ଏ ରୋଡ଼ ଉପରେ ବର୍ତ୍ତମାନ ସେଠି ଫୁଟେ 1.5 ଫୁଟ 2 ଫୁଟ ଏମିତି ଜାଗା ଜାଗା ସବୁ ବୁଡ଼ି ଯାଇଛି। ଆଉ ଲୋକମାନଙ୍କୁ ଆମେ ଏଇଥିରେ ନେବା ଆଣିବା କରୁଛୁ। ଆଉ
ଚାଷ ଜମି ତ ଲୋକ ଲୋନ୍ କରିକି ଇଏ କରିଥିଲେ, ଆଉ ତାଙ୍କର ତ ସେଇଠି ପାଣି ହେଲା, ଚାଷ ସବୁ ନଷ୍ଟ ହେଲା। ଆଉ
ପ୍ରଶାସନକୁ ଆମର ତ 8-10 ଦିନ ଧାନ ବୁଡ଼ିକି ରହିଲାଣି, ଆଉ ତ ଧାନ କିଛି ଆଦାୟ ହେବାର କି ହେବାର ଆଉ ପ୍ରଶ୍ନ ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ୟାକୁ କିଛି ଚାଷୀମାନଙ୍କ ପାଇଁ କ'ଣ ଦେଖିକି କ୍ଷୟକ୍ଷତିର ଇଏ କରିବା। ଆଉ
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ବଡ଼ନାଉପୁଟ ଖଣ୍ଡହତା ଗାଁର। ନଦୀ ଭଳି ଭ୍ରମ ସୃଷ୍ଟି କରୁଥିବା ପାଣି ତଳେ ଲୁଚି ରହିଛି ଚାଷୀର ସୁନାର ଫସଲ। ମହାନଦୀର ବନ୍ୟା ଜଳ ଏକର ଏକର ପରିବା ଚାଷକୁ ନଷ୍ଟ କରି ପକାଇଛି। ପାଣି ଛାଡୁଥିବା ବିଲରେ ପଚିଯାଇଛି ପରିବା। ଏହାକୁ ଦେଖି ଚାଷୀର ମନରେ କୋହ। ମହାନଦୀର ବନ୍ୟା ପରିବା ଚାଷକୁ ଧୋଇ ନେଇଥିବା ବେଳେ ଧାର କରଜ କରି ଚାଷ କରିଥିବା ଚାଷୀ ଏହାକୁ କେମିତି ଶୁଝିବ ମୁଣ୍ଡରେ ହାତ ଦେଇଛି।
ଆଜ୍ଞା, ଫସଲ କରିଥିଲି, ଜହ୍ନି 10 ଗୁଣ୍ଠୁ କରିଥିଲି, କଲରା 5 ଗୁଣ୍ଠୁ କରିଥିଲି, ପୋଟଳ 10 ଗୁଣ୍ଠୁ କରିଥିଲି। ଆଜ୍ଞା, ଏଇ ଯେଉଁ ଲଗାଣ ବର୍ଷା ହେଲା, ତାପରେ ଆମର ମହାନଦୀରେ ବନ୍ୟା ଜଳ ଆସିଲା। ଜଳ ଆସିକି ତାପରେ ଏରା ସବୁ ସୁଅ ପଇଲା, ତାପରେ 8 ଦିନ ବୁଡ଼ିକି ରହିଲା, ଏରା ସବୁ ଆମର ଫସଲ ସବୁ ନଷ୍ଟ ହେଇଗଲା।
ଆମର ଆସିଲା ବନ୍ୟା ଜଳ, ବନ୍ୟା ଜଳରେ ଆମର ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ତେଣୁକରି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟଠୁ ଏତିକି ସହାୟତା ଚାହୁଁଛୁ, କିଛି ଅଗର କ୍ଷତିପୂରଣ ଦିଅନ୍ତା, ଆମେ କିଛି ଲାଭବାନ ହେଇପାରନ୍ତୁ।
ମହାନଦୀରେ ବନ୍ୟାଜଳ ଆସିବା ପରେ ନୟାଗଡ଼ ଭାପୁର ବ୍ଲକର ମଣିପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଫତେଗଡ଼ ମଣିପୁର ରାସ୍ତାରେ 5 ଫୁଟର ବନ୍ୟା ଜଳ ଚାଲୁଥିବାରୁ ଲୋକେ ଯିବା ଆସିବା କରିବାରେ ଅସୁବିଧା ଭୋଗୁଛନ୍ତି। 2 ଦିନ ତଳେ ପ୍ରଶାସନ ଡଙ୍ଗା ବ୍ୟବସ୍ଥା କରିଥିଲା, ହେଲେ ଆଜି ଡଙ୍ଗାର ଦେଖା ନାହିଁ। ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ ଘଟଣାସ୍ଥଳ ବୁଲି ଫେରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାଣି ମାଡ଼ିଯିବାରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ହାନି ହୋଇଛି।
ଆଜ୍ଞା, ଆମ ଗାଁକୁ ତ ସବୁ ଅସୁବିଧା। ପାଣି 5 ଫୁଟ 7 ଫୁଟ ପାଣି ଜମିଛି ରାସ୍ତାରେ।
ଯିବା ଆସିବା ଲୋକ କରିବାକୁ ବହୁତ ଅସୁବିଧା ଆମେମାନେ ହେଉଛୁ। ଆଉ ଜମି ବାଡ଼ି ସବୁ ବୁଡ଼ିକି ରହିଲା, ସବୁ ଧାନ ବିଲ ଆମର ସବୁ ପଳେଇଛି। ଏ ନଦୀ ଯେଉଁ ପାଣି, ବିଷାକ୍ତ ପାଣି ଆସିଛି, ପଟୁ ପାଣି ସବୁ ମାଡ଼ି ଯାଇଛି, ଧାନ ବିଲରେ ସବୁ ପଳେଇଛି।
ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, କଣାସରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।